ସମ୍ବଲପୁରୀ ବ୍ଲଗ୍ରେ ତମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ ହେଉଛି 5 ତାରିଖ ରବିବାର, ଟାଇମ୍ ହେଲାନ 7:45। ମୁଇଁ ଗାଧୋଇ ପଡ଼ି ପୂଜା ପାଠ କରିସାରିଲିନ। ଆଜକା ଟିକେ ଲେଟ୍ ହେଇଗଲା ସାମନେ କାଁ ଯେ ସାମନେ କଥା ମୁଇଁ ବଡ଼େପୁର ଉଠିଥିଲି ଆଉ ବଡ଼େପୁର ଗାଧୋଇ ପୂଜା ବି କରିସାରିଥିଲିନ, ବାକି ବ୍ଲଗ୍ ଅପଲୋଡ଼ିଂ କରିଥିଲି ନା, ତ ସେଥିଲାଗି ଟାଇମ୍ ହେଇଗଲା। ଆଉ ତୁମେମାନେ କେନ୍ତା ଅଛି ଯେ କମେଣ୍ଟ କରବ। ମୁଇଁ ମା ତାଣିକା ଦୟାନୁ ବହୁତ ଭଲ ଅଛେ। ଆଶା କରୁଛେ ତୁମେମାନେ ମା ତାଣିକା କୃପା ନିଜ ନିଜର ଭଲ ଥାଅ, ନିଜ ନିଜ ଘରେ ସେଫ୍ ଥାଅ। କାଲୁ ଆସ ଯେ ସବସ୍କ୍ରାଇବର ମାନେ ଜୁଡ଼ିଛ, ତମକୁ ମାନଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ଆମେ ଗାଧୋଇ ପଡ଼ିକରି ପୂଜା ପାଠ ଅଲରେଡ଼ି କରିସାରିଲିନ। ଆଉ ମୋର ବାପା ବାଥରୁମ୍ରେ ଅଛନ୍। ଆଉ ଏଇଟା ଗ୍ଲାସ୍ ମାନକେ ପ୍ୟାନ୍ ପେକ୍ ପେକ୍ ଭରି ନେଲିନ। ବୋତଲ ମାନକେ ଗୋଟେ ବୋତଲ ଯାହା ଖାଲି ଅଛି, ତଲେ ଫେର୍ ପ୍ୟାନ୍ ନା ହେଲା ସାମନେ ଟିକେ ଟିକେ ବହୁତ ଟିକେ ଟିକେ ହେଉଛି, ତ ବାଲ୍ଟିନ୍ଟେ ବସେଇ ନେଇଯା, ପେକ୍ ପ୍ୟାନ୍ ହଉଥିବାନ। ଆଉ ଦେଖ ଏଇଟା, ଆଉ ମୋର ଭଞ୍ଜା, ମୋର ମା ସମସ୍ତେ ଶୋଇଛନ୍। ଏଇଟା ଦେଖ, ଆଉ ମାନେ ଚେତିଛନ୍ ଦୁଇଟା ନା ହୋ, ଚେତିଛ କି ନି କହ? ଦେଖ, ଆଉ ମୋର ମା ଏନ ଶୋଇଛେ। ତିନି କୁଲରେ ପ୍ୟାନ୍ ପୁରା ଭରି ନେଲି ନ, ପୁରା ବ୍ଲଗ୍ ଅପଲୋଡ଼ ହେଉଥିଲା ବେଲେ ତିନି କୁଲରେ ପ୍ୟାନ୍ ଭରି ନେଲି। ଏଇଟା ରାତିନୁ ମୁଇଁ କ୍ଲିନ୍ କରିନେଇଥିଲି ଅଲରେଡ଼ି। ଦେଖ, ଏଇଟା ବାସି ଅଛି ଏଇତୁ ଟିକେ ଭାଇ। ଏଇଟା ଗୁରସ୍ ଗ୍ଲାସ୍ ଖାଲି ଯାହା ଧୋଇବାର ଅଛି, ବାକି ରାତି ସବୁ କ୍ଲିନ୍ କରିନେଇଥିଲି। ଗୁରସ୍ ଥୁଇକରି ଶୋଇ ପଡ଼ିଲି। ମୋର ବାପାର ରାତି ପିଇସନ୍ ନା, ତ ହେଥିଲାଗି ବୋଲିକିନା। ଦେଖ ଦେଖ, କେତେ ଟିକେ ଟିକେ ପ୍ୟାନ୍ ହେଉଛି, ବୁନ୍ଦେ ବୁନ୍ଦେ ପଡ଼ୁଛି। ଦେଖ, ହେଥିଲାଗି ବାଲ୍ଟିନ୍କେ ଥୁଇ ନେଇଛେ। ସେହେନୁ ତ ପ୍ୟାନ୍ ଆଜକା ନା ହେବାର୍ ସାମନେ ଦେଖ ଶୁଖା ଦେଇଛି। ଆଉ ବାଦଲ ବାଦଲ କରୁଛେ, ଜହ ବି ଖରା ନା କରବାର୍। ଆଉ ଆଇସ୍ ମାନକେ ଯୁଡ଼େ ବୋତଲ ଭରା ହେଇଛେ, ଏଇଟା ଗୋଟେ ବୋତଲ ବାହାର ହେଇଛି। ତ ଦେଖିଲ, ଆଉ ନାସ୍ତା ତ କିଛି ନାଇଁ କରା, କାଣା ଗୋଟେ ସିଓର ବନାମା। 8:46। ଆଉ ବାହାରେ ଖରା ବି ଆମର ପଲେଇ ହେଲାନ 9 ବାଜିଲେ। ଆଉ ସେନ୍କେ ତ ପାଏନ୍ ନାଇଁ ଆସେ ସାମନେ। ଏଇଟା ବି ବାଲ୍ଟିନ୍କେ ବସେଇ ନେଇ ଯାଏ ଯେତେବେଲେ ହଉ ହେବାନ। ଆଉ ମୋ ନାନୀ ବ୍ରସ୍ କରୁଛେ ଉଠିକିନା, ମୋର ବାପା ଉଠିକିନା ଡ୍ୟୁଟି ଗଲେନ। ହେତେବେଲେ ତ ଦେଖିଲ ଡ୍ୟୁଟି ଗଲା। ଏନା ମୋର୍ ମା ଦେଖ ମୋର୍ ଭଞ୍ଜାକେ ସେକୁଛି ନା କାହିଁକି ନି ହଉ ଟିଡ଼ୁ ମନକେ ମନ ସେକୁଛେ। ଆଉ ସେରେଲାକ୍ସ ବି ତାମାନେ ଗୁଲି କରି ଥୁଇନେଲାନ ମୋ ନାନୀ। ଆଉ ଏବେ ମୁଇଁ ବନଉଛେ ସୁଜି ଉପମା। ତେଲ କରେଇ ତ ତେଲ ଟିକେ ଦେଇନେଲି ନା, ତେଲ ତ ଟିକେ ଭାଜିଲେ ଭଲ୍ ହେସି ବୋଲି ମୋର୍ ଭେନେଇ କହିଥିଲେ, ତ ମୁଇଁ ଛୁଚା କରେଇ ତ ଭାଜୁଥିଲି। ଏଟା ପିଆଜ ଆଉ କଞ୍ଚା ମିର୍ଚା ଆଉ ତେଜପତ୍ତା ବାହାର କରିଛେ, ହଳଦୀ ଆଉ ନୁନ୍। ବାସ୍ ତେଲ ଗରମ ହେଇସାରିଲା, ଏବେ ସୁଜିକେ ଦେଇନେମା। ଏବେ ହାଲକା ଭାଜି ନେମା ଆମେ। ବାସ୍ ଟିକେ କର ଗୋଲ୍ଡେନ୍ ହେବାର ତକ ଭାଜମା। ସୁଜି ଉପମା ବହୁତ ଦିନ ହେଲା ନାଇଁ ଖାଇବାର ଆକ୍ଚୁଆଲି। ଦେବି ଆକ୍ଚୁଆଲି ସବୁ ଜିନିଷ ତ ହପ୍ତାକ ଦୁଇଥର କି ତିନିଥର କରୁଛୁ ନା। କରେଇ ବି ହଲି ଯାଉଛି ଗୋଟେ ହାତେ ଧରଲେ। ତାପରେ ଗୋଲ୍ଡେନ୍ ହେବାର ତକ ଭାଜମା। ତେଲ ଟିକେ ଭାଜିଲେ ବହୁତ ବଢ଼ିଆ ହେସି। ସେଦିନ ମୋର୍ ଭେନି ତେଲ ଭାଜିଥିଲେ ଆଉ ଖାଇଲୁ ଯେ ବହୁତ ଟେଷ୍ଟ ଲାଗୁଥିଲା ଆକ୍ଚୁଆଲି। ଦେଖ, ଟିକେ ବାର ଗୋଲ୍ଡେନ୍ ହେବାର ତକ ଭାଜମା ପୁରା। ଆଉ ଚୁଡ଼ା କେତେ ଅଛି ଦେଖ, ମାନେ ବହୁତ ଚୁଡ଼ା ଅଛି, ଲେକିନ୍ ଆମେ ନାଇଁ ଖାଇବା। ହେ ଦେଖ, ଡବେ ଚୁଡ଼ା ଅଛି, ଲେକିନ୍ ଚୁଡ଼ା ଉପମା ଏତ୍କି ଭଲ୍ ନାଇଁ ଲାଗେ। ବୋଲେ ସୋଚ ରଖା ହେଇଛି, କେତେବେଲେ କାଣା ଗୋଟେ କର୍ମୁ। ପୁରା ଭାଜି ନେମା ବେଲେ ବହୁତ ବଢ଼ିଆ ହେବା, ପୁରା ଗୋଲ୍ଡେନ୍ ହେବାର ତକ ଭାଜି ନେଲେ। ଆଉ ଗୋଲ୍ଡେନ୍ ହେଲା ବୋଲି କେନ୍ତେ ଜାନବ ଜାନିଛ? ଟିକେ କର କଲର୍ ଚେଞ୍ଜ ହେବା କି ତ ତଲେ ପୋଡ଼ି ବସବା ଟିକେ ଟିକେ। ଆଉ ସୁଜିକେ ଯେତେ ଭାଜବ ସେତେ ଟେଷ୍ଟ ଲାଗ୍ସି ଆକ୍ଚୁଆଲି। ଆଉ ପାଏନ୍ ଦେଲେ ତ ତାନୁ ଦୁଇ ଗୁଣା ହେଇଯାଏସି। ଆଉ ଏ ସବୁ ନା ମିଶେଇକରି ତମେ ଏତୁ ପାଏନ୍ ଆଉ ଚିନି ଦେଇକରି ବି ଘାଣ୍ଟିଲେ ହେବା, ଆମେ ଦେସୁଁ। ଆଉ ହଳଦୀ ଅଧା ଲୋକ ନାଇଁ ଦିଅନ୍, ବାକି ମୁଇଁ ଦେସି। ମୋତେ ହଳଦୀ ଦେଲେ ବହୁତ ଟେଷ୍ଟ ଲାଗ୍ସି। ତ ସେମାନେ ଏଟା ଭାଜି ସାରିଲିନ। ଏବେ ତେଲ ଆଉ ଜଷ୍ଟ ଟିକେ ହାଲକା ସୋରିଷ ଦେଇ ଦେଇଛେ, ଆଉ ତାର ଉପରେ ତେଜପତ୍ତା ଦେମା, ଯୋଡ଼େ ତେଜପତ୍ତା। ଏ ସାମନେ ଦେଖ, ମାମା ସେକି ସାରିଲାନି ନା ହୋ। ହସିନିଆ ଟିକେ, ହସିନିଆ, ହସିନିଆ ଟିକେ। ଗୁଡ୍ ମର୍ଣ୍ଣିଂ ବୋଲ, ଗୁଡ୍ ମର୍ଣ୍ଣିଂ। ବସ୍ ଆମର ସୋରିଷ ଫୁଟବାର୍କେ ଲାଗଲାନ। ଏବେ ତେଜପତ୍ତା ଆଉ କଞ୍ଚା ମିର୍ଚା ଦୁଇଟା ସାଙ୍ଗେ ଦିନ। କିଛି ତେଜପତ୍ତା ଆଉ କଞ୍ଚା ମିର୍ଚା ଟିକେ କର ଭାଜି ହେଇଯିବା ତାହେଲେ, ଜଷ୍ଟ ସେକେଣ୍ଡ ହ୍ୟାଣ୍ଡ, ବେଶୀ ଟାଇମ୍ ନା କରବ ନା ତ ପୁଡ଼ିଯିବା। ଆଉ ତାପରେ ଆମେ ଦେଇଦେମା ପିଆଜକେ, ସବୁ ଘାଣ୍ଟି ନେମା। ହାଲକା ଗୋଲ୍ଡେନ୍ ହେବା ତ ଭାଜମା।
ପିଆଜ ଫ୍ରାଏ ହେବାର୍ ଲାଗି ହାଲକା ନୁନ୍ ଦେଇନେମା। ଆଉ ତମେ ଚାହିଁବ ବେଲେ ସୁଜି ତ ନୁନ୍ ପକେଇକରି ବି ଭାଜି ପାରବ, ବଟ୍ ଏତେ ମୁଇଁ ଫାଇନାଲ୍ ନୁନ୍ ଦେଇନେଲି। ଯେ ବେଶୀ ପିଆଜକେ ନା ଭାଜବ, ହାଲକା ସୁଜି ତ ଚାବି ହଉଥିଲେ ବହୁତ ଭଲ ଲାଗ୍ସି। ତ ସେମାନେ ପିଆଜ ଗୋଲ୍ଡେନ୍ ହେଇସାରିଲାନ, ଦେଖିପାରୁଥିବ। ଏବେ ଆମେ ଦେଇଦେମା ହଳଦୀ। ହଳଦୀ ତମେ ନାଇଁ ଦେଲେ ବି ଚଲବା, କେମିତି ଦେସି, କିନ୍ତୁ ହଳଦୀ ବହୁତ ଟେଷ୍ଟ ଲାଗ୍ସି। ଜଷ୍ଟ ଟିକେ ହାଲକା ଭାଜି ନେମି। ଏବେ ଏଠାନେ କାଁ କରିମି, ମୁଇଁ ସବୁ ସୁଜିକେ ଦେଇଦେମି। ଦେଖ, ଦେଇ ସାରିଲା ବାଦ ସବୁ ଏଇଠି ଘାଣ୍ଟି ନେମା। ସବୁକେ ପହଲା ମିଲେଇ ନେମା, ତାପରେ ପାଏନ୍ ଦେମା, ଲାଷ୍ଟ ସୁସ୍ତା ଦେମା। ତ ଗୁଟେ ହାତ ତ ସାଙ୍ଗମାନେ ପାଏନ୍ ଝିଟି ଝିଟି ମୁଇଁ ଏଇଟା କରି ନା ପାରେ, ଦେଖ ଯାର। ତ ଏ ସାଙ୍ଗମାନେ, ପାଏନ୍ ଦେଇ ସାରିଲା ପରେ ସୁଜିର ହାଲତ ଏଇଟା ହେଇଗଲା। ଆଉ ଏନ୍ତା କରି ଖାଇଲେ ଘାଏ ଶୁଖବା, ତାପରେ ଖାଇଲେ ଭଲ ଲାଗ୍ସି। ତ ଆମର ସୁଜି ଉପମା ରେଡ଼ି। ତ ଠିକ୍ ଅଛି ସାଙ୍ଗମାନେ, ମୁଇଁ ତମକୁ ପରେ ମିଲୁଛେ। 25। ଆମର ମା ଉଠିକରି ବ୍ରସ୍ କରୁଛେ ଦେଖ। ଆମ ନାନୀ ଏଇନା ସୁଜି ଉପମା ଖାଉଛେ। ଆମର ଭଞ୍ଜାକେ ଦେଖ, ଏଇନା କାଁ କରୁଛନ୍ତି, ମନକେ ମନ ବଇଛନ୍। I ଚଉଲକେ ଖାଲି ସବୁବେଲେ ଚଉଲ ନିକେ ଆସନ୍, ଆଉ କିଛି ନାଇଁ। ତ ସେମାନେ ଦେଖ, ମୋର ଭଞ୍ଜା ମୁତି ନେଲେ, ଦେନ୍ ପ୍ୟାଡ୍ ଚେଞ୍ଜ କରମୁ। ଆଉ ଏଇଟା ମୋ ନାନୀ ତାପରେ ଖାଉଛି। ଆମର ଲାଗି ସୁଜି ଉପମା ଆଉ ମୋର ବାପାର ଲାଗି ପାତଲଘଟା, ଚିଙ୍ଗରି, ପିଆଜ ଆଉ ବାସି ପଖାଲ ଆଉ ପାଏନ୍ ଗିଲାସେ। ଏଇଟା ତାମାନେ ରଖା ହେଇଛି, ମୋର ବାପା ହେଲେ ଖାଏସନ୍। ଏବେ ଜାନ୍ କିଛି ନା ଖାଇକି ଡ୍ୟୁଟି ଯାଇଛନ୍, ଆଇଲେ ଖାଇବି। ମୋର ମା ବାହାର କରିନେଲା। ଆଉ ଏଇଟା କେନ୍ତା ପଡ଼ିଛି ର ଦେଖ, ଏଇ ଯାହା କ୍ଲିନ୍ କରିନେଲି। ଆଉ ଏ ଗୁରସ୍କେ ଫ୍ରିଜ୍ରେ ରଖିନେମା। ଦେଖ, ମୋର ଭଞ୍ଜା ମୁତି ନେଲି ବେଲେ ଫେର୍ ମୋ ନାନୀ ଚେଞ୍ଜ କରୁଛି ପ୍ୟାଡ୍। ଗୁରସ୍କେ ରଖିନେଲି ଆଉ ବେଡ଼୍ ବି ସଜେଇ ନେଲି ପୁରା ଭଲସେ, କେନ୍ତା ହେଇଯାଇଥିଲା ପୁରା। ଆଉ ଏକରେ ଚାଟି ଚାବୁଛେ ମୋ ନାନୀ ବୋଲୁଥିଲା, ଏଥିଲାଗି ପୁରା ସବୁ ସେ ଗଦି ଫଦିକେ ଅଲଗେଇକିନା ସବୁ ପୁରା କ୍ଲିନ୍ କରିନେଲି ପୁରା ସବୁ। ଦେଖ, ଆମ ନାନୀ ଘରେ ଇଆଡ଼େ ମୋର୍ କରସନ୍, ମୁଇଁ ସିଆଡ଼େ ମୋର୍ କରସି ବୋଲେ ଥିଲି ଇଆଡ଼େ ରଖା ହେଇଛେ, ମୁଇଁ ଥିଲା ଇଆଡ଼େ ରଖମି। ଆଇନ ମୋର୍ ମା, ଆଇନ ମୋର୍ ବାପା, ଆଉ ଇନ ସେ କୁଲର୍ ରହେସି। ଚାରିପଟ ଇନ ଶୁଇ ନେସୁଁ। ବାକି ମୋର୍ ଭେନି ହେଲେ ମୋର୍ ଭେନି ଇନ, ମୋ ନାନୀ, ତାପରେ ମୋର୍ ଭଞ୍ଜା, ତାପରେ ମୁଇଁ। ଆଇନ ଏଇ ଖଟ୍ ବାହାରକେ ନେଇ ଆସିନ କିହେ ନାଇଁ। ତ ହେନ୍ତାନ କ୍ଲିନ୍ କରିନେଲି ଦୁଇଟାକେ। ଆଉ ତା ନାସ୍ତା କର୍ମୁ ଦିଆନି ମନେ ତ କରୁଛେ। ମୋର୍ ମା ବି ବ୍ରସ୍ କରିସାରିଲେ ନାସ୍ତା କର୍ବା। ମୋର୍ ଭଞ୍ଜାକେ ସେରେଲାକ୍ସ ଖୁଆଇ ସାରିଲୁନ, ଶୋଇବେ ଆରାମସେ, ଖେଲବେ ଖେଲବେ ନା ହଉ। କଲେ କଲେ ଶିବ ନା ହଉ, କେନ୍ତା ହସୁଛନ୍ ଦେଖ। ଶିବ ନା ହଉ, କଲେ କଲେ ଶିବ ନା ଶିବ କି କେନ୍ତା ଖାଉଛନ୍ ଦେଖ। ଆଉ କଥା ଶୁଖେନି ଯେହେତୁ ମୋର୍ ମା ସେରେଲାକ୍ସ ଖୁଆଲା ମୋର୍ ଭଞ୍ଜାକେ ବେଲେ ଭିଜି ହେଇଛି ଟିକେ, ଚାଟି ଲାଗି ଆସି ନା, ତ ହେଥିର୍ ବୋଲିକରି। ଆଉ ଖରା ତ ଜୋରସୋର ହେ ସାଙ୍ଗମାନେ। ନାସ୍ତା କରି ସାରିଲେ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ଆଜକା ବ୍ରଏଲର୍ ମାଂସ ରାନ୍ଧମୁ, ବ୍ରଏଲର୍ ମାଂସ କର୍ମା, ଦାଏଲ୍ ତ ଖଟା କର୍ମା ଆର୍ ଭାତ କର୍ମା। ହେଲାନ 10:35। ଆଉ ମୁଇଁ ଦୁଇ ବାଲ୍ଟିନ ଡେକେ ପୁରା ପାଏନ୍ ପେକ୍ କରି ସାରିଲିନ, ତିନି କୁଲର୍ରେ ପାଏନ୍ ଭରିକିନା। ଆଉ ଭାତ ବସେଇ ନେଲିନ ଅଲରେଡ଼ି। ଆଉ ମୋର ଭାଞ୍ଜିଟେ ଗାଁ ଆଇଛନ୍, ମୋର ବାପାର ମାମୁର୍ ଝିର ଝି। ତ ସେମାନେ ଗାଁ ଆଇଛନ୍ ଆଜକା। ତାକୁ ଯଦି ତାମାନେ କ୍ୟାମେରା ଫୋକସ୍ କରବାର୍କେ ଚାହିଁବେ ବେଲେ ସେୟାର କରମି ପଛେ। ଏବେ ଜଷ୍ଟ ଆଇଛନ୍। ତାଙ୍କର ସାମାନ ପତ୍ର ଦେଖ, ଏଇଟା ଆନିଛନ୍। ମୋର୍ ମା, ମୋର୍ ନାନୀ ଆଉ ମୋର୍ ଭଞ୍ଜା ଭିତରେ ଅଛନ୍, ସେ ଭାଞ୍ଜି ଘର ସାଙ୍ଗେ। ଆର୍ ମୋର୍ ବାପା ନୁହେଁ ଆସନ୍, ଆସିବେ ଆଉ ଏଇଟା ଖାଇବେ। ଆଉ ବୋତଲରେ ବି ପାଏନ୍ ନୁହେଁ ଆନେ, ଗ୍ଲାସ୍ ମାନକେ ନୁହେଁ ଭରେ ତାଲି କାଏଁ କି ଆଉ ମୋର୍ ବାପା ଖାଇସାରବେ ଆଉ ଭାଞ୍ଜି ଘରେ ଖାଇସାରବେ, ତାପରେ ଯାଇକି। ଦେଖ, ସେ ଭାଞ୍ଜି ଘରେ ବଇଛନ୍ ଭିତରେ ଆରାମସେ। ହେତ୍କିରେ ଦେଖିପାରମି। ଆର୍ କଥା ଯଦି ଲଗାମି, ତାକୁ ପହଲା ପଚରାମି, ତାମାନେ ପରମିସନ୍ ନେମି, ହଁ ବୋଇଲେ ତାକୁ କ୍ୟାମେରାରେ ଆନମି। ଦେଖ, ପାଏନ୍ ନୁହେଁ ଆସେ ସାମନା, କପଡ଼ା ମାନେ ବି କାଚି ସାରିଲି ଅଲରେଡ଼ି ମୁଇଁ, ମୋର୍ ମାଟା, ମୋର୍ ବାପାଟା ଆର୍ ମୋରଟା। ମୋ ନାନୀ ତାମାନେ ଗାଧବାର୍ ତାରଟା କାଚବାନ। ଆଉ ଦାଏଲ୍ ଆଉ ବ୍ରଏଲର୍ ମାଂସ ରାନ୍ଧମୁ, ତମକୁ ତ କହିଥିଲି। ଭାତ ବସେଇ ନେଲିନ, କପଡ଼ା କାଚି ନେଲିନ, କୁଲର୍ ମାନକେ ପାଏନ୍ ଭରି ନେଲିନ, ଖାଲି ରାନ୍ଧବାର୍ ବାକି ରହେଲା। ତ ଠିକ୍ ଅଛି ସାମନେ, ତମକୁ ଫେର୍ ପରେ ମିଲୁଛେ। 55। ଆଉ ମୋର୍ ମା ଶୁଇଛେ ଦେଖ। ଆଉ ମୋ ନାନୀ ଗାଧି ସାରିଲାନ, ମୋର୍ ଭଞ୍ଜା ବି ଗାଧି ସାରିଲେନ ନା ହଉ? ଗାଧି ସାରିଲାନ ନାଇଁ ନା, ଗାଧି ସାରିଲାନ? ହେଁ, ହଁ, ସାଲା ନାନୀ। ଆଉ ସେ ଭାଞ୍ଜି ଘରେ ଗାଧଉଛନ୍, ବାଥରୁମ୍ରେ ଅଛନ୍। ଯିବେ ଦିଆ ଖାଇକରି ଯ ବୋଲଛୁ ଯେ ଦେଖୁ କେନ୍ତା କେନ୍ତା କରବେ ଯେ। ଏଇଟା ଟୋଲତୁନ୍ ଆଉ ଦାଏଲ୍ ବାହାର କରିନେମା ଫ୍ରିଜ୍ରଟା। ଆମର ବାପା ଖାଇକରି ଗଲେନ ସାଙ୍ଗମାନେ। ମୋର ବାପା ବାସି ବାଟା ଖାଇକରି ଗଲେ। ଗ୍ଲାସ୍ ମେଙ୍କା ପାଏନ୍ ଭର୍ତ୍ତି ନେଇଛେ ଥଣ୍ଡାଟା। ଲାଇନ୍ ଦିଆ ଜଷ୍ଟ ହେଲା ସାଙ୍ଗମାନେ ଦେଖ। ଆଉ ତିନି କୁଲର୍ରେ ପାଏନ୍ ଭରା ହେଇଛି। ଆଉ ମୋ ନାନୀ ତାର ସବୁ କାଚି ନେଲାନ, ତାର କପଡ଼ା ବି। ମୋ ନାନୀ ଆଉ ମୋର୍ ଭଞ୍ଜା ଦୁଇ ପଟ ଗାଧେଇ ସାରିଲେନ। ଆଉ ମୋର୍ ବାପା ଖାଇ ଖୁଆ କରି ଗଲେ। ଏଇଟା ବ୍ରଏଲର୍ ମାଂସ ଆନିଛନ୍। ମୁଇଁ ଧ୍ୟାନ ବ୍ରଏଲର୍ ମାଂସ ରାନ୍ଧୁଛେ। ଦାଏଲ୍ ଅଛି, ଟୋଲ୍ ଅଛି, ଆଉ ଖାଲି ବ୍ରଏଲର୍ ମାଂସ। ଆଉ ଭାତ ହେଇ ସାରିଲାନ ଦେଖ, ଭାତ ହେଇ ସାରିଲାନ ଅଲରେଡ଼ି। ତଲେ ପାଏନ୍ ନାଇଁ ହେବାର୍ ବେଲେ ବାଟକେନ୍ ନା ଆନି ଏଇଟା ସେରେଲାକ୍ସ ମୋ ନାନୀ ଗୁଲିକି ରଖିନେଇଛି। ତେଲ ସୋରିଷ ଟିକେ ଟିକେ ନେଇ ଦେଇ ନେଇଛେ। ଏଇଟା ଅଦା ରସୁଣ ଛେଚା, ପିଆଜ ପାଉଡ଼ର ତିନିଟା ସାଙ୍ଗେ ଦେଇନେମା। ଆଉ ଘାଣ୍ଟି ନେମା ଟିକେ। ଆଉ ଏଇଟା ମସଲା ଆଉ ଜିରା, ଧନିଆ, ହଳଦୀର ଗୁଣ୍ଡ ମସଲା ଆରୁ କଲର୍ ଗୁଣ୍ଡ ଟିକେ ଦେଇ ଦେଇଛେ। ଆଉ ମସଲା ପ୍ରିପାରେସନ୍ କରିଛେ। ଦାଏଲ୍ ତ ଅଛି, ଏଥିରେ ଖାଲି ମାଂସକେ ରାନ୍ଧୁଛୁ ଆମେ। ବହୁତ ଦିନ ହେଲା ବ୍ରଏଲର୍ ନା ଖାଇ ବେଲେ ମୋର୍ ବାପା ଖସି ଆନୁ ବୋଇଲେ, ବାକି ମୁଇଁ ବ୍ରଏଲର୍ ଆନୁ ବୋଇଲି। ପିଆଜକେ ଟିକେ ଭାଜି ହେବାର୍କେ ଦେମା। ଆଉ କୁଲର୍ ମାନକେ ତ ପାଏନ୍ ଭରା ହେଇଛି ଅଲରେଡ଼ି। ଆମର ବାପା ଥିର୍ ପିଇମି ଆସିଲେ ବୋଇଲେ ଏଥିରେ ରଖା ହେଇଛି। ଆଉ ଚିଟକା ମୁଇଁ ଖାଇନେମି ପଛକା ଟିକେ। ସବୁ କାମ ସରିଲା, ଖାଲି ବ୍ରଏଲର୍ ମାଂସ ରାନ୍ଧଲେ ହେଲା। ଦେଖ, ଦାଏଲ୍ ଅଛି ଆଉ ଟୋଲ୍ ଅଛି। ଏଥିରେ ଦାଏଲ୍ ନା ରାନ୍ଧୁ, ଏଇଟା ଦାଏଲ୍ ଅଛି। ମୋ ନାନୀ ଆର୍ ମୁଇଁ ଦାଏଲ୍ ଖାଇନେମୁ। ଆଉ ମୋର୍ ବାପା ଟୋଲ୍ ଖାଇବେ। ମୋର୍ ବାପା ବ୍ରଏଲର୍ ମାଂସ ନା ଖାନ୍, ଟୋଲ୍ ଖାଇବେ। ଆଉ ମୋର୍ ମା ବ୍ରଏଲର୍ ମାଂସ ଖାଇନେବ। ଦେଖ, ତିନିଟା ଟିକେ ବ୍ରାଉନ୍ ହେବାର୍ ତକ୍ ଭାଜମା। ଆଉ ଖରା ତ ବହୁତ ହଉଛେ ସାଙ୍ଗମାନେ, କେତନି କେତେ ଖରା ହଉଛି, ଏତେ ଖରା ହଉଛି ଯେ ନା କହନି। ଯେନ୍ମାନେ ଟ୍ରାଭେଲ୍ କରୁଥିବେ ବା ତାମାନେ ଲାଇନ୍ ନାଇଁ ଥିବା ଯେନ୍ ଗାଁନୁ, କେନ୍ତା ଲାଗୁଥିବା କି? ଇନ ତ ଲାଇନ୍ ନାଇଁ, ଗ୍ୟାସ୍ ନାଇଁ ଯେ ସାଙ୍ଗମାନେ, କେନ୍ତା ଲାଗିଗଲା। ବଡ଼ ବଲାଙ୍ଗୀର ବହୁତ ଲାଇନ୍ କାଟୁଛନ୍ ସାଙ୍ଗମାନେ, ବହୁତ ବହୁତ ଲାଇନ୍ କାଟୁଛନ୍। ଆମର୍ ଗାଁନୁ ଏତେ ଲାଇନ୍ ନାଇଁ ଯିବାର୍ ପଛକ। ଆଉ ବଲାଙ୍ଗୀର ତ ପାଏନ୍ର ଅସୁବିଧା ସବୁବେଲେ ଦେଖାଲି କେଜି। ପାଏନ୍ ନୁହେଁ ଆସେ ତାଲି ଏବେ ତକ୍ ତଲ୍ ନା ସେନୁ ପାଏନ୍ ଆଇଲାନ ନା ଏବେ ତକ୍ ତଲେ ପାଏନ୍ ଆଇଛେ। ଦେଖ, ଅନ୍ କରାହେଇଛି, ପାଏନ୍ ନୁହେଁ ଆସେ ତାଲି। କାଁ କର୍ମା କହ? ଆଉ ଆମର୍ ଗାଁ ଗଲେ ଦେଖାମି ସେମାନେ, ଲାଇନ୍ ଥିଲେ ପାଏନ୍ର ଅସୁବିଧା କେତେବେଲେ ବି ନାଇଁ ହୁଏ, ସେୟାର କର୍ମି ଯେ। ଦେଖ, ପିଆଜ ଆମର ଟିକେ ଭାଜି ସାରିଲାନ। ତ ଏବେ ଆମେ କାଁ କର୍ମା, ଇ ସମିଆଥି ବ୍ରଏଲର୍ ମାଂସକେ ଦେଇନେମା ଆର୍ ଭାଜି ନେମା। ତ ସେମାନେ ଟିକେ ଭାଜି ନେଲି। ଆଉ ବ୍ରଏଲର୍ ପିଆଜ ଆଉ ଅଦା ରସୁଣ ଛେଚା ପାଉଟାକୁ ଯେତେ ଭାଜବ ସେତେ ଟେଷ୍ଟ ଲାଗ୍ବା। ପୁରା ଭାଜି ହେବାର୍କେ ଦେମା। ଏବେକା ଆମେ ଦେମା ନୁନ୍ ଦେଇନେମା ଯେତେ ଦେବାର୍ କଥା। ଅଧା ଦେଲି ଆର୍ ଅଧା ମସଲା ଦେଲା ବେଲେ ଦେମା। ବେଶ, ଟିକେ ଭାଜି ହେବାର୍ ତ ଟିକେ ଭାଜି ହେବା ଲାଗି ଦେମା ବ୍ରଏଲର୍ ତୁନକେ। ମାଂସ ଟିକେ ଅଦା ରସୁଣ ତ ଭାଜି ହେଲେ ଭଲ୍ ଲାଗ୍ସି ନା, ତ ଏଥିର୍ଲାଗି ବୋଲିକିନା। କୋଢ଼ ତ ନୁହେଁ ଆନେ, ମନାନି ଆନବା ଆଡ଼ଘାକି ନା ତ ମୁଇଁ ଯିମି ପଛକା ଟିକେ। ଏ କୁଲର୍ ତୁ ପ୍ୟାନ୍ ଅଛି, ଭିତରେ ଦୁଇ କୁଲର୍ ତୁ ପ୍ୟାନ୍ ଅଛି ଅଲରେଡ଼ି। ବାସି ନାଇଁ ନା ସାଙ୍ଗମାନେ, ଏଟା ଟିକେ ବାଗି ବାସ୍ ହେଲା, ଆଉ ନାଇଁ। କେତେ ଗଛ ଦେଖ, ଇତାନୁ ବି ତଲର୍ ନୁ ୟାର ବଡ଼ ଗଛ ଅଛି, ଆମର ଗାଁନୁ ଅଛି, ଦେଖାବି। ତେଲ ଭାଜି ସାରିଲାନ, ଏବେ ଆମେ ସବୁ ମସଲାକେ ଦେଇନେମା। ଆଉ ବ୍ରଏଲର୍ ତ ପାଏନ୍ ବାହାରସି ନା ସାଙ୍ଗମାନେ, ତ ଏଥିରେ ବୋଲିକିନା। ଏବେ ଜଷ୍ଟ ମସଲାକେ ଦେଖିକି ନୁନ୍ ଦେମା। ହେତେବେଲେ ନୁନ୍ ଦେଇଛୁ, ସେ ସବୁ ଦେଖିକି ନୁନ୍ ଦେମା, ଜହ ନୁନ୍ ନାଇଁ ଦେଇଦେବା ନ। ତ ଦେଖ, ମସଲା ତାର ଫୁଟବା। ତ ସାଙ୍ଗମାନେ, ମସଲା ଫୁଟି ସାରିଲାନ, ଏବେ ଆମେ ଏଇ ଚିକେନ୍ ମସଲା ଦେଇଦେମା। ବଟ୍ ମୁଇଁ ଜହ ମସଲା ନ ଦେବାର୍, କାଏଁ କି ମୋର୍ ମାକେ ବିଲକୁଲ ବି ଭଲ୍ ନାଇଁ ଲାଗେ ଏତେ ମସଲା, ତ ହେଥିଲାଗି କମ୍ ଦେଇ ଦଉଛେ। ସବୁ ଗୁଲେଇ ନେମା। ଦେଖ, ବାସ୍ ଫୁଟବାର୍କେ ଛାଡ଼ମା। ତ ସାଙ୍ଗମାନେ, ଇଆଡ଼େ ଦାଏଲ୍ ବି ତତେଇ ନଉଛେ ମୋର୍ ମା, ଆଉ ଆମର୍ ମାଂସ ତ ନେଇ ସାରିଲାନ। ଆଉ ମୋର୍ ମା ଏଟା ଭାତ ବଢ଼ଉଛେ ସେ ଭାଞ୍ଜି ଲାଗି, ଭାଞ୍ଜି ଖାଇକିନା ଯିବି। ଭାତ, ଦାଏଲ୍ ଆଉ ମାଂସ।
ଦେଖିଲ, ଜଲ୍ଦି ରାନ୍ଧି ନେଲି ମୁଇଁ। ଆଉ ସେ ମାସି ସେ ଦେଖ, ସେମାନେ ଡ୍ରେସ୍ ଏଟା ପିନ୍ଧିଛନ୍। ହେଲେ ନିଜେ ପଚରାଲି, ତୁମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଜାଗା ବୋଇଲି, ତାମାନେ ବି ଏନ୍ତା ଦେଖସନ୍ ବ୍ଲଗ୍ ମାନେ, ହେଥିଲାଗି ମୋତେ କହିଲେ। ଆଉ ଖରା ତ କେତନି କେତେ ହଉଛେ, ପାଏନ୍ ନା ସେନୁ ଆଉଛି ନା ଇନୁ ଆଉଛି, କେନ୍ସିନୁ ପାଏନ୍ ନାଇଁ ହେବାର୍। ତ ପାଏନ୍ର ଅସୁବିଧା ଖାଲି ଇନ ସାଙ୍ଗମାନେ, ବାକି ପାଏନ୍ର ଅସୁବିଧା ଯେନୁ ଖରା ମାସେ ପାଏନ୍ର ଅସୁବିଧା ହେଲା ବେଲେ ଆର୍ କାଣା କହେବ। ତ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଟାଇମ୍ ହେଲାନ ଆମର 12:05। ତ ଠିକ୍ ଅଛି ସାଙ୍ଗମାନେ, ମୁଇଁ ଫେର୍ ତମକୁ ପରେ ମିଲୁଛି।
ଜୟ ରେ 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 ଜୟ ରେ। ଜୟ ରେ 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 ଜୟ ରେ।
1 ବାଜବା ଯାଏନି, କଢ଼ୁଆ ଆନି ସାରିଲିନ, ବହୁତ କମ୍ ମନ୍ଦାର ଫୁଟୁଛି ସାଙ୍ଗମାନେ। କେନ୍ତା ଅଛି ଫେର୍ ବୋଲେ ଯଦି ଫୁଟିଥିବା ବେଲେ ଆନମି। ଆଉ ସେ ଭାଞ୍ଜି, ମୋର୍ ମା, ମୋର୍ ନାନୀ ସମସ୍ତେ ଖାଇସାରିଲେନ, ଭିତରେ ଶୋଇଛନ୍ ସମସ୍ତେ। ଆଉ ମୁଇଁ ବି ଖାଇମି। ଆର୍ କାଇଟା ବଏଲର୍ ତୁନ୍ ଦେଖ, ଟୋଲ୍ ଆଉ ଦାଏଲ୍ ଆଉ ଏସବୁ କ୍ଲିନ୍ କରିନେଲି। ଆଉ ଦେଖ, ଏଇଟା ମୋର୍ ମା ଅଧା ଭାତ ଛାଡ଼ି ଯାଇଛି ଆଉ ମୋ ନାନୀ ଅଧା ଭାତ ଛାଡ଼ି ଯାଇଛି, ଦୁଇ ଭାତକେ ମିଶେଇ କରି ଖାଇମି ମୁଇଁ। ଆଉ ମୋର୍ ବାପା ବାଇଗଣ ଚିଟକା ଆଉ ଟୋଲ୍ ଖାଇବେ, ମୁଇଁ ଦାଏଲ୍ ଆଉ ମାଂସ ଖାଇମି। ବାକି ମୋ ନାନୀ, ମୋର୍ ମା ତ ଖାଇସାରିଲେନ। ଗଛ ଇତିଲେ ନା ଧୁଆଁ, ରାତି ଫେର୍ ରାନ୍ଧସୁଁ। ଖାଲି ଜଷ୍ଟ ମୋର୍ ଖୁରିକିନା ମୋର୍ ବାପାର ଖୁରିକିନା ରହେଲା ଖାଇବାରଟା, ବାକି ମାଜି ନେଲିନ ସବୁ। ଆଉ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ମୁଇଁ କେତେବେଲେ ଦୁଇଥର ବି ଗୁଡ୍ ଆଫ୍ଟରନୁନ୍ କହିନେସି, କାଏଁ ଯେ କହ ତ 11 ରାନ୍ଧି ବାଢ଼ି ସାର୍ସି ଗୁଡ୍ ଆଫ୍ଟରନୁନ୍ କହିନେସି, ଆଉ ଲାସେ 1 ବଜେ ଥରେ ବି ଗୁଡ୍ ଆଫ୍ଟରନୁନ୍ କହିନେସି। ସରି ସାଙ୍ଗମାନେ, ହେଥିର୍ ଲାଗି। ତ ଇନର୍ କପଡ଼ା ତଲେ ପଡ଼ିଯାଇଥିଲା, ଯେନ୍ଟାକି ମୁଇଁ ଆନିକରି ଫେର୍ ଆଇଲି ଆଉ କୋଡ଼ ତୋଲି ଗଲି। ଖରା ତ ଯେନ୍ କିସ୍ମର ହଉଛି, କାଣା କହେମି ସାମନେ, ବହୁତ ଖରା ଲେକିନ୍ ହଉଛି। ଏ ଭାଞ୍ଜି ତ ହେଥିର୍ ଲାଗି ନାଇଁ ଗଲେ, 3-4 ବଜେ ଆଡ଼େ ବାହାରମି ଆର୍ ଯିମି ବୋଇଲେ। ତ ଠିକ୍ ଅଛେ ସାମନେ, ମୁଇଁ ଫେର୍ ତମକୁ ପରେ ମିଲୁଛେ। 5:40। ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ମୋର୍ ବାପା ଉଠିକିନା ଡ୍ୟୁଟି ଗଲେନ, ମୋ ନାନୀ ଆଉ ମୋର୍ ଭଞ୍ଜା ଉପରକେ ଯାଇଛନ୍ ମୋର୍ ବେନେ ସାଙ୍ଗେ କଥା ଲାଗି। ଆଉ ମୁଇଁ ମୋର୍ ବାପା ମାର୍ ତାମାନେ ମୋର୍ ଭଞ୍ଜା ହଗି ନେଲେ, ତ ଏଇଟା ତ କଥା ଶୁଖେଇ ନେଇଛେ, ହଗି ନେଲେ ମୋର୍ ଭଞ୍ଜା। ଆଉ ମୋର୍ ମାର୍ କପଡ଼ା ଆଉ ମୋର୍ ବାପା ବି ଗୋଟେ ଥାନ୍କେ ଯାଇଥିଲେ, ଗୋଟେ ସୁସାଇଡ଼୍ କେସ୍ ଆଡ଼େ ଯାଇଥିଲେ। ବେଲେ ସେନୁ ଆସିଲେ କପଡ଼ା ଲତା ଥୁଇ ନେସନ୍ ତ, ବେଲେ ଦୁଇକର କପଡ଼ା ଲତା ମୁଇଁ ଧ୍ୟାନ କାଚି ନେମି। ମୋର୍ ମା ବାଥରୁମ୍ ଯାଇଛେ, ଟିକେ ଗାଧଉଛେ, ତାହାକେ ଟିକେ ଗରମ ଲାଗଲା ବେଲେ ଗାଧି ସାରିଲେ ମୁଇଁ ତାକର୍ ଦୁଇକର କପଡ଼ା କାଚି ଦେମି। ଆଉ ଗ୍ଲାସ୍ ମାନକେ ପାଏନ୍ ଦୁଇ ଗ୍ଲାସ୍ ଅଛି, କାଏଁ ଯେ ତିନ୍ ଗ୍ଲାସ୍ ନାଇନ, ସତ୍ କଥା କହିନଉଛେ। ପଛେ ଟିକେ ଭରମୁ, କାଏଁ କି ତଲେ ପାଏନ୍ ନୁହେଁ ଆସେ ଦାଲି, ପାଏନ୍ ଆଇଲେ ଆରାମସେ ମୁଇଁ ରଖ୍ମି। ଦୁଇ ଗ୍ଲାସ୍ ଜଷ୍ଟ ବାହାର କରି ନେଇଛେ। ଆଉ କପଡ଼ା ମୁଇଁ ଉଲିକରି ଅଲରେଡ଼ି ଚଉତି ନେଇଥିଲି ନ। ଆଉ ରନ୍ଧା ଘର ବି ମୁଇଁ ଦୁଇ ପହରୁନୁ କ୍ଲିନ୍ କରି ନେଇଥିଲି ପୁରା। ଏଇଟା ଜଷ୍ଟ ସେରେଲାକ୍ସ ଗିନାଏ ମୋର୍ ଭଞ୍ଜାକେ ଖୁଆଇ ଖୁଆ କରି ଆର୍ ଥରେ ଖୁଆମୁ ସାମନେ। ଆଉ ଦେଖ, ପାଏନ୍ ନା ଆସବାର୍ ତେଲ୍ ବେଲେ ନା ଆନବାର୍, କାଏଲ୍ ଯାଇକିରି ଆନମି ଆସିଲେ ବୋଲ ତ। ତ ସବୁ ତ କ୍ଲିନ୍ କରାହେଇଛେ। ଆଉ ତୁନ୍ ବେଲେ ଖାଲି ବଏଲର୍ ମାଂସ ଗିଲା, ସେମାନେ କେନ୍ସିଟା ନାଇଁ ଗିଲା। ବେଲେ ଏଇଟା ଟିକେ ନ ବଏଲର୍ ମାଂସ ଅଛି ଗିନାଟାକେ। ବେଲେ ମୋ ନାନୀ ଆଉ ମୋର୍ ଭଞ୍ଜା ଆଉ ମୋର୍ ବାପା ଯିବେ 7 ବଜେ ଆଡ଼େ ମାର୍କେଟିଂ, ବେଲେ ସେନୁ ଖସି ମାଂସ ଆନିକରି ଆଇବେ, ରାତି ଖସି ମାଂସ ରାନ୍ଧମୁ। ଆଉ ବାହାରର ଭ୍ୟୁ କିଛି ଏନ୍ତା ଅଛି, ଟିକେ ଟିକେ ଖରା, ଟିକେ ଟିକେ ବାଦଲ କରୁଛେ ନ। ଆଉ ତିନି କୋଲ ଇ ଦୁଇ କୁଲର୍ରେ ପାଏନ୍ ଭରି ସାରିଲିନ ଅଲରେଡ଼ି। ଆଉ ବେଡ଼୍ ତ ମୁଇଁ ଦୁଇ ପରେ ସଜେଇ ନେଇଥିଲି, ତ କ୍ଲିନ୍ କ୍ଲିନ୍ ଲାଗୁଛି। ଦୁଇ କୁଲର୍ରେ ପାଏନ୍ ଭରିଛେ, ବସ୍ ଇ କୁଲର୍ରେ ପାଏନ୍ ଭରମି ଆରୁ ମୋର୍ ମା ବାପାର କପଡ଼ା କାଚି ନେମି, ବାସ୍ ଏତ୍କି ଇଭିନିଂର ଯେତେ କାମ୍, ଆଉ କିଛି ନାଇଁ। ତ ଠିକ୍ ଅଛି ସାଙ୍ଗମାନେ, ମୁଇଁ ଫେର୍ ତମକୁ ସବୁ କାଚି କୁଚା ସାରିଲେ ଦେଖୁଛି। କରିନେଲି ପ୍ୟାଣ୍ଟ ଯୁଡ଼େ, ଗେଞ୍ଜି, ତାପରେ ସାର୍ଟ ଆଉ ମୋର୍ ମାର୍ ସାଜା।
ଏତ୍କି ଥିଲା ସାମାନେ, ସବୁକେ ପୁରା କପଡ଼ା ମରା ସବୁ ସାଫ୍ କରିନେଲି ପୁରା। ଆଉ ଏ କୁଲର୍ ବି ପାଏନ୍ ଭର୍ତ୍ତି ନେଲେ, ଦେଖ ପୁରା ପେକ୍ ଭର୍ତ୍ତି ନେଇଛେ। ମୋର ମା ଆସିଲାନ, ଭିତରେ ଶୋଇଛି। ଆଉ ମୁଇଁ ବେଡସିଟ୍ ବି ଧୋଇଦେଲି ସାମାନେ, ଏଇଟା ବି କ୍ଲିନ୍ କରିନେଲି। ଏଇଟା ବି ବହୁତ ସେନ୍ଦା ହେଇଥିଲା, ଭଲସେ ପୁରା କ୍ଲିନ୍ କରିନେଲି। ଆଉ ଦୁଇ ବାଲ୍ଟିନ୍ ପାଏନ୍ ରଖିନେଲି ନ, ଡେକେ ପାଏନ୍ ବି କରିନେଲି ନ। ଆଉ ରେଡ଼ି ବନ୍ଦ କରିନେମା ଏଇଟା। ଏଇଟା ବହୁତ ଏଇତୁ ମୋ ନାନୀ ଇତୁ ମୁଁ ଧୋଇସି, ମୁଇଁ ଇତୁ ଧୋଇସି ବେଲେ ଏଇଟା ରଖା ହେଲାନ ଇତୁ ରାତି। ଏଇ ଯାହା ବି ପୁରା କ୍ଲିନ୍ କରିନେଲି ନ। ଆଉ ଗ୍ଲାସ୍ ମାନକେ ତ ଦେଖାଲି, ଯୁଡ଼େ ତୁ ଭର୍ତ୍ତି ନେଇଛେ। ଆଉ କିଛି ନାଇଁ, ସବୁ କାମ ସରିଲା। ଏଟା ରାତି ତାମାନେ ଏଥିଲି ଧ୍ୟାନ କଚା ପଲାଇ ସାମାନେ। ଦେଖ, ବେଶୀ ବେର ରହିଲା କିନି ବିଲକୁଲ ବି ଭଲ୍ ନାଇଁ କପଡ଼ା ମାନେ ବାଥରୁମ୍ରେ କିନି ବେଶୀ ବେର ରହିଲେ କପଡ଼ା ବିଲକୁଲ ବି ଭଲ୍ ନାଇଁ। ସେଟା କାଚି କରି ରାତି ହଉ ଦିନ ହଉ କାଚି କରି ତାମାନେ ଶୁଖେଇ ଦେବାର କଥା। ସେ ଶୁଖୁ ବା ନା ଶୁଖୁ, ବଟ୍ ଯଦି ବାଥରୁମ୍ରେ ରହିଲା ତାର ସେଣ୍ଟ ଆସ୍ବା, ତାପରେ ଯେନ୍ତାକି ମଇଲା ଆଉ ଟିକେ ରହିଯିବା। ତ ହେନ୍ତା ନ ସାଙ୍ଗମାନେ, ତ ହେଥିର୍ ବୋଲି ମୁଇଁ ଯେତେବେଲେ ବି ହଉ ବାଥରୁମ୍ରେ କେତେବେଲେ ବି କପଡ଼ା ନାଇଁ ରଖେ। ଆଉ ଦୁଇ ବାଲ୍ଟିନ୍ ପାଏନ୍ ଆମେ ଶୀତ ମାସ ହେଲେ ନାଇଁ ରଖୁ, ଖରା ମାସ ହେଲେ ଏଥିର୍ଲାଗି ରଖୁଛୁ ଯେ କୁଲର୍ ମାନକେ ଭରବାର୍ ଲାଗି ଆଉ ଗୋଟେ ଗାଧବାର୍ ଲାଗି। ଶୀତ ମାସ ହେଲେ ତ ଗୋଟେ ଡେକ୍ ଖାଲି ନେମୁ। ଆଉ ଆମର୍ ଗାଁନ ବି ଗୋଟେ ଡେକ୍ ହିଁ ଅଛି, ଆଉ କିଛି ନାଇଁ। ସେୟାର କରମି ଆମର୍ ଗାଁ ଗଲେ ଆମର୍ ଗାଁର ସବୁ କିଛି। ତ ଦେଖିଲ, ଆଉ ନାସ୍ତା ତ କିଛି ନା ବନୁ, ମୋ ନାନୀ ଯିବା ମୋର୍ ବାପା ସେ ମାର୍କେଟିଂ ବେଲେ ସେନୁ କାଣା ଯୋଡ଼େ ଖାଇବା। ଆଉ ଖସି ମାଂସ ରାତି ରାନ୍ଧମୁ ଆଜକା, ବହୁତ ଭଲ ଲାଗ୍ବା। ସକାଲେ ବଏଲର୍, ରାତି ଖସି ଖାଇମୁ ଟିକେ। ତ ଠିକ୍ ଅଛି ସାମନେ, ଟାଇମ୍ ଆମର ହେଲାନ 6:05, ତ ତାଙ୍କୁ ପରେ ମିଲୁଛି। ସାମନେ ଦେଖ, ଛୁଆମାନେ କେନ୍ତା ସାଇକେଲ ଚଲଉଛନ୍। ଏନ ଠିଆ ହେଇକରି ଦେଖୁଥିଲି, ମୋତେ ଭଲ ଲାଗିଲା ବେଲେ ଭାବିଲି ତମମାନଙ୍କର ସାଙ୍ଗେ ବି ଟିକେ ସେୟାର କରମି ବୋଲିକିନା। ଆଉ ଇଆଡ଼େ ଯେନ୍ ଯୋଡ଼େ ଛୁଆ ଦେଖୁଛ, ଏଇଟା IIC ସାର୍ଙ୍କର ପୁଅ ଝିଅ, ଆଉ ଏଇଟା ସେ ଶ୍ରଦ୍ଧା। ଆଉ ହେ ଯେନ୍ ଆଣ୍ଟି ଯେନ୍ ସାଇକେଲକେ ଧରିଛନ୍, ସେଟା ଇ କ୍ୱାର୍ଟର ଆଣ୍ଟି, ସବ୍ ଇନ୍ସପେକ୍ଟର ଆଣ୍ଟି। ଆଉ ଏଇଟା IIC ସାର୍ଙ୍କର ଯୋଡ଼େ ପୁଅ ଝିଅ। ଆଉ ଆମର କାର୍ ଦେଖ ସାଦ ଏନୁ ଅଛି। ସେ ଭାଞ୍ଜି ଘରକୁ ମୋର ବାପା ନେଇ ଛାଡ଼ିଲେ ଦ୍ୱିପହରେ ନା, ତ ଏଥିର୍ ଲାଗି ହେ କାର୍ ହେନୁ ଥୁଇ ନେଇଛନ୍ ନା, ତ ଇନ ରହିସି। ସେ ହାଇ ହାଇ। ଦେଖ, ଶ୍ରଦ୍ଧା ହାଇ କରୁଛି। ଆଉ ସେ ଆଣ୍ଟି ବସିଛନ୍ତି ସେଇଠି। ବଲାଙ୍ଗୀର ମୁଇଁ ଥିଲି ବୋଲି ଟିକେ କଟକିଆ କହିନେଲି କି ତାମାନେ ହେମାନେ ଟିକେ କଟକର, ତ ହେଥିର୍ଲାଗି ହାଇ କର କହିଲେ ହାଇ କରସି। ଆଉ ବଲାଙ୍ଗୀରରେ ଏଇଟା ଗୋଟେ ଅସୁବିଧା ସାମାନେ, ଯେନ୍ଟାକି ଖାଲି ଘରେ ଥିବ, କାହିଁ ଯେଇ ହିଁ ନା ହୁଏ ବୁଲି, କେନ୍କି ଯିବ ଇନ ବୁଲି ସାମାନେ। ଆମେ ବଲାଙ୍ଗୀର ଟାଉନ୍ ଭିତରେ ନାଇଁ ରହବାର୍, ସାଇଡ଼୍ ଆଡ଼େ ରହେସୁଁ। ସଦର ଥାନା ଭିତରେ କ୍ୱାର୍ଟର ଅଛି ଇନ, ଏଇଟା କ୍ୱାର୍ଟର, ସେଇଟା ସଦର ଥାନା, ଏଇଟା କ୍ୱାର୍ଟର, ପଛଆଡ଼େ କ୍ୱାର୍ଟର ଅଛି, କ୍ୱାର୍ଟର ରହେସୁଁ। ଟାଉନ୍ ଭିତରେ ରହୁଥିଲେ କିନି ଗୋଟେ ବାହାରିଲେ ହେତା। ଏଇଟା ଆମେ ସେ ପାଟନାଗଡ଼ ରାସ୍ତାନୁ ରହେସୁଁ। ସେଥିର୍ଲାଗି କେନି କେନି ଯାଇଥିଲେ ଆମର୍ ଗାଁନୁ ରହିଲେ ସବୁ ନିକେ ବୁଲି ଯାଇ ପାରମି ଆଉ ତମକୁ ମାନଙ୍କୁ ସବୁ ସେୟାର କରିପାରମି। ଆମର୍ ଗାଁର ମନ୍ଦିର, ତାମାନେ ଆମର୍ ଗାଁର ମନ୍ଦିର ପର୍ଲାପାଟ ମନ୍ଦିର, ସେଟା ବି ତମକୁ ମାନଙ୍କୁ ଦେଖାମି ଦିନେ, ଖାଲି ପର୍ଲାପାଟ ମନ୍ଦିରର ବ୍ଲଗ୍ ବନାମି। ଆଉ ଦେଖ, ଏଟା ଗ୍ଲାସ୍ ମାନକେ ଥଣ୍ଡା ପାନି ବାହାର କରିନେଲି ନ, ଆଉ ଆଇସ୍ ଭିତରେ ଥଣ୍ଡା ପାନି ଭର୍ତ୍ତି ନେଲି। ଆଉ ମୋର୍ ମା ହେଟା କଥା ଲାଗୁଛି, ତାରିଣୀ ମା ସାଙ୍ଗେ କଥା ଲାଗୁଛି। ଯେନ୍ ଆମେ ମନ୍ଦିର ଯାଏସୁଁ ତାରିଣୀ ମାଙ୍କୁ, ସେ ବାବାଙ୍କର ସାଙ୍ଗେ କଥା ଲାଗୁଛି। ମାଙ୍କୁ ଦୁଃଖ ସୁଖ ସବୁବେଲେ ପଚରାସୁ, କେନ୍ତା ଆମର୍ କେନ୍ତା ଭଲ୍ ଅଛୁ କି ନାଇଁ ବୋଲିକିନା, ଆମେ ଭଲ୍ ଅଛୁ କି ନାଇଁ କିନା ପଚରାସୁ। ଆଉ ଘଟଗାଁ ଯାଇଥିଲୁ ସାଙ୍ଗମାନେ, ଏଥର ଫେର୍ ଗଲେ ତମର୍ ମାନଙ୍କର ସାଙ୍ଗେ ସେୟାର କରମି। ତ ଠିକ୍ ଅଛି ସାଙ୍ଗମାନେ, ଭାବିଲି ଛୁଆକର ସାଇକେଲ ଚଲଉଛନ୍ ତ ମୁଇଁ ବି ଦେଖୁଥିଲି ବେଲେ IIC sir ବାହାରୁଛନ୍। ଦେଖୁନ୍, ଏଇଟା IIC sir, ବଲାଙ୍ଗୀରର ସଦର ଥାନାର IIC sir. ଦେଖୁନ୍, ଏଇଟା ବାହାରୁଛନ୍। ଦେଖୁନ୍, ଯେନ୍ ଯାଉଛନ୍ ସେଟା IIC sir. ତ ଠିକ୍ ଅଛି ସାଙ୍ଗମାନେ, ମୁଇଁ ଫେର୍ ତମକୁ ପରେ ମିଲୁଛେ। ଆଉ ମୁଇଁ ମୋ ନାନୀ ଯାଏନ୍ ମୋର୍ ବାପା ଘର ସାଙ୍ଗେ ମାର୍କେଟିଂ ଯିବେ। ଆଉ ମୋର୍ ବାପା ଚଉଲ୍ ବରା ନେଲେ ମୋ ନାନୀ ଲେ ଆଇଲା ଇନ ଖାଇବା ଘରେ ଆରାମସେ। ଆର୍ ଟ୍ୟାବଲେଟ୍ ନେଲେ ମୋର୍ ମାର୍ ଲାଗି। ତ ମୋ ନାନୀକେ ଡାକି ଯିମା ଚାଲ, କାହିଁକି ମାର୍କେଟିଂ ଯିବେ ମୋର୍ ବାପା ସାଙ୍ଗେ। ଆଉ ଉପରକେ ବି କେଭୁ ନା ଯିବା। ତ ମୋ ନାନୀ କେନ୍ ଆଡ଼େ ଅଛି, ମୋର୍ ଭେନି ସାଙ୍ଗେ କଥା ଲାଗୁଛି। ଭାଇ ଯେ ବାପା ଡାକିଲେନ, ଚାଲ। ଦେଖ, ଇନ ଅଛି ତାଲି। ତ ସେମାନେ ଦେଖ, ମୋର୍ ଭଞ୍ଜାକେ ମୁଇଁ ରେଡ଼ି କରିନେଲି, ମୋ ନାନୀ ବି ରେଡ଼ି ହଉଛେ। ଦେଖ, ଏଟା ପିନ୍ଧିକରି ଯିବେ ଆଧେ ହାନି ମାର୍କେଟିଂ ବୁଲି ଯିବେ, ମାର୍କେଟିଂ ଯିବେ ଘେ ମୋର୍ ଭଞ୍ଜା ଆର୍ ମୋ ନାନୀ ବୁଲିକରି ଆଇବେ। କାଣା ଘିନବାର ଅଛି ମୋ ନାନୀ ତାର ସାମାନ ସବୁ ଆର୍ ଖସି ମାଂସ ବି ଆନିକରି ଆଇବେ। ଧ୍ୟାନ ଖସି ମାଂସ ରେଗଡ଼ା ମୁଁ ସକାଲେ ବଏଲର ଧ୍ୟାନ ଖସି ମାଂସ। ଦେଖ କେନ୍ତା ଉଲ୍ଟି ପଡୁଛନ୍ ଦେଖ। ତ ଦେହା ଯେନ୍ ଯିବେ। ମୋର୍ ମା ଏଇଟା କୁରି
ହଉଛି। ବଏଲର ମାନେ ସୁଖା ହେ, ଯିଏ ହେଲେ ବି ଜାଣା ଝୋଲ ହେତିଲେ ଖସି ଦେଲି ଥାଉ, ବଏଲର କିଏ ନେ ଖାଏ।
ମୋର୍ ମା ବୋଲୁଛେ ବଏଲର କିଏ ନା ଖାଇବ, ସବ୍ ଖସି ଖାମା, ବଏଲର ଗରମ ହଉଛେ ବୋଲୁଛେ।
ଗରମ।
ଦେଖ, ମୋ ନାନୀ ବି ରେଡ଼ି ହେଇ ସାରିଲାନ ଅଲରେଡ଼ି। ଗହଦୁଛେ ନା ବେଲେ ଥିଲି ଶାଢ଼ୀ ନା ପିଲା ଡ୍ରେସ୍ ପିନ୍ଧିକିନା ଯାଉଛି। ଏଇଟା ମୋର୍ ଭେନି କିଣି ଦେଇଥିଲେ ବର୍ଥଡେକେ, ତାର୍ ବର୍ଥଡେକେ। ତାର୍ ହ୍ୟାପି ବର୍ଥଡେ ଫେର୍ ହଉଛି ଏଥର ଅଗଷ୍ଟ ମାସ। ସେଟା ଗୋଟେ ଗାଁନୁ ମନାମୁ ବୋଲଛୁ, ସେଟା ସରପ୍ରାଇଜ୍ ତମର ମାନଙ୍କର ଲାଗି, ତାମାନେ ସସ୍ପିସନ୍ ହେ, ସେଟା କେନୁ ମନାମୁ ଆର୍ କେନୁ ମନାମୁ ଯେ ଦେଖାମୁ। ତ ଦେଖ, ଏଟା ଯାଉଛନ୍ ମୋର୍ ବାପା, ମୋର୍ ଭଞ୍ଜାର, ମୋ ନାନୀ। ଦେଖ, ଏଟା ଯାଉଛନ୍। ଆଉ ମୋର୍ ମା ଦେହାନ ମସଲା ଦେବା ବାଟମି ମାଂସର ଲାଗି। ତ ଟାଇମ୍ ହେଲାନ 7:15 ଆଉ ଜଷ୍ଟ ଭିଡ଼ିଓ ଅନ୍ କଲି କି ଲାଇନ୍ ହେଲା। ଲାଇନ୍ ହେଲା, ଏଇଟା ମୋର୍ ମାର ଏଇଟା ମୁଁ କହିଲି ମୋର୍ ମା ଗାଏନୁ ବସବା ଥଣ୍ଡାନୁ। ଆଉ ମୋ ନାନୀ ଘରେ ମାଂସ ଆରେ ଭାତ ରାନ୍ଧମୁ, ଦେହା ଚିହ୍ନା ରାନ୍ଧୁ ଖାଇଛୁ। ମୋ ନାନୀ ମାଂସ ଆଣି ସାରବା, ତାପରେ ଇଆଡ଼େ ଭାତ ବସାମି ମୁଁ, ଇଆଡ଼େ ତୁ ରାନ୍ଧମୁ। ଆଉ ତ ଠିକ୍ ଅଛି ସାମାନେ, ତ ଦେଖିଲ ମୋ ନାନୀ ଘରେ ଗଲି ମାର୍କେଟନୁ କାଗଣା ଆନୁଛନ୍ କାଗଣା ନେଇ, ତାଙ୍କୁ ଫେର୍ ପରେ ଦେଖୁଛେ। ଯା ମୋ ନାନୀ ଆସି ସାରିଲିନ। ଆଉ ମାର୍କେଟିଂ ଯାଇଥିଲି ଯେ ଦୋକାନ ମାନେ ବନ୍ଦ ହେଇଥିଲା ସେମାନେ। ଆଉ ଏଇଟା ମୋର୍ ମା ଦେଖ ସେରେଲାକ୍ସ ଗୁଲୁଛେ ମୋର୍ ଭଞ୍ଜାର ଲାଗି। ଦେଖ, ସେରେଲାକ୍ସ ଖୁଆବାର୍ ଲାଗି। ଆଉ ମୋ ନାନୀ ବାଥରୁମ୍ ଯାଇଛି, ବାହାରି ସାରିଲେ ମୋ ନାନୀ ସେରେଲାକ୍ସ ଖୁଆବା ମୋର୍ ଭଞ୍ଜାକେ, ଆଉ ତାପରେ ବରା ଖାଇବା। ଆଉ ମୋର୍ ମା ରାନ୍ଧବା ଯାଏନି, 8 ବାଜିଲାନ ଟାଇମ୍। ଆଲୁ ବରି ଚିଙ୍ଗରି ରାନ୍ଧବା, ଚିଙ୍ଗରି ଟିକେ ବାଗିର ଅଛି ରାନ୍ଧବା। ଆଉ ଭାତ ହଉଛି। ତ ସେମାନେ ଦେଖ, ଏଇଟା ଭାତ ବି ଆମର ହେଇ ବସଲାନ ଅଧା ଅଲରେଡ଼ି। ଦେଖ, ବହୁତ କମ୍ ବସେଇଥିଲୁ କାହିଁକି ଭାତ ଅଛି ଫ୍ରିଜ୍ ନୁ ଅଲରେଡ଼ି। ଆଉ ଗୁରସ୍ ଏଇଟା ଫୁଟେଇଛି ମୋର୍ ମା। ତ ଦେଖ ୟାର ଭାତ ଦେଖ, ଏଇଟା ଅଛି ଭାତ, ଏଇଟା ମୋର ବ୍ରଏଲର ତୁନ ଅଛି। ତ ଆଲୁ ବରି ଦେଖ, ଧ୍ୟାନ ଏଇଟା ଖାଉଛି, ଦେଖ ବରା ଖାଉଛି ବସିକିନା ଆରାମସେ। ଆଉ ମୋର୍ ଭଞ୍ଜା ଦେଖ କେନ୍ତା ଏଇଟା ଗୋଟେ ଗୋଟେ କରି ଗନୁଛନ୍, ଏଇଟା କେତେଟା ଦାଗ ଲାଗିଛି ଗନୁଛନ୍ ନା। ଆଉ 8:41 ଆଉ ଭାତ ହେଇ ସାରିଲାନ ଦେଖ। ଏଇଟା ଦାଲ ସିଟି କରିଛି ମୋର୍ ମା, ଦାଲ ବି ହେଇ ସାରିଲାନ। ଆଉ ଏବେ ମୋ ନାନୀ ଆଲୁ ଆଉ ବରି ରାନ୍ଧବା। 9 ବାଜିଗଲାନ। ମୋର୍ ମା, ମୋ ନାନୀ, ମୋର୍ ଭଞ୍ଜା ଭିତରେ ଆରାମସେ ବସିଛନ୍। ମୋ ନାନୀ ବରା ଖାଇସାରିଲା, ଝୋଲକେ ଥୁଇ ନେଇଛି। ଆଉ ଗ୍ଲାସ୍ ମାନକେ ପାଏନ୍ ନୁହେଁ ଭରେ, ଦିହା ଜିନ୍ ଭରମି ବସ୍। ଧ୍ୟାନ ସାମଙ୍କର ସାଙ୍ଗେ ଉପରେ କଥା ଲାଗିରି ଆଇଲି। ଆଉ କୁଲର୍ ମାନକେ ତ ପାଏନ୍ ଭରିଛେ। ଆଉ ବାହାରର ଭ୍ୟୁ କିଛି ଏନ୍ତା, କପଡ଼ା ଲତା ଶୁଖଲା ଭ୍ୟୁ ହେ। ତ ବେଶୀ ବଢ଼ିଗଲେ ବ୍ଲଗ୍ ତମକୁ ମାନଙ୍କୁ ବୋର୍ ଲାଗ୍ବା। ତ ଠିକ୍ ଅଛି ସାମାନେ, ଯଦି ଭିଡ଼ିଓ ଭଲ ଲାଗିଥିବା ବେଲେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକରି ବେଲ୍ ଆଇକନ୍କେ ପ୍ରେସ୍ କରିକରି ଅଲ୍କେ ଦବେଇ ଦେବ ବେଲେ ମୋର ଯେତେ ଭିଡ଼ିଓ ତମ କନକେ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସେମାନେ ଗୋଟେ ଗୋଟେ ଲାଇକ୍ ଆର୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବ। ଗୋଟେ ଗୋଟେ କମେଣ୍ଟ ଆଉ ଗୋଟେ ଗୋଟେ ଲାଇକ୍ ବିଲକୁଲ ପୁରା ମସ୍ତ ସେ କରବ, ଦିଲ ଖୁସିରେ କରବ, ବିନ୍ଦାସ କରବ। ତ ଠିକ୍ ଅଛି ସାମାନେ, ମିଲମା ନେକ୍ସଟ ବ୍ଲଗ୍ରେ। Bye bye, good night.